ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆଉ ଦେଖନ୍ତୁ କେତେ ଜୋରରେ ଆଜି କୁହୁଡ଼ି ହେଇଛି, ମାନେ 100 ମିଟର ବି ରାସ୍ତା ଦିଶୁନି। ଆଉ ମୁଁ ରୋଡ଼ରେ ଚାଲି ଚାଲି ଯାଉଛି, ବହୁତ ସୁନ୍ଦର ଲାଗୁଛି ମାନେ ଚାଲିବା ପାଇଁ। ସକାଳ କୁହୁଡ଼ିର ଚାଲିବାର ମଜା ବହୁତ ମଜା ନିଆରା ଅଲଗା। ଆଉ ଆପଣଙ୍କୁ ମୁଁ ଆଜି କିଛି ହେଲ୍ଥ ଟ୍ରିକ୍ ବିଷୟରେ କହିବି। ହେଲ୍ଥ ଟ୍ରିକ୍ ମାନେ ଦେଖନ୍ତୁ, ସକାଳୁ ଉଠିବେ ସର୍ବପ୍ରଥମେ, ଆଉ ଗୋଟେ 2 ଗ୍ଲାସ୍ 3 ଗ୍ଲାସ୍ ଯାହା ମାନେ ସକ୍ଷମ ପାଣି ପିଇବେ। ପାଣି ପିଇ ସାରିଲା ପରେ ଲାଟ୍ରିନ୍ ଯିବେ। ଆଉ ଲାଟ୍ରିନ୍ ଯିବା ପରେ କିଛି ନହେଲେ ବି ଆପଣ ଗୋଟେ କିଲୋମିଟର ଚାଲିବା ନିହାତି ଦରକାର। ମାନେ ଆମେ କିଲୋମିଟର ଯଦି ଚାଲିବା, ତାହେଲେ ଆମର ବ୍ଲଡ଼ ପ୍ରେସର୍ ଆଉ ଡାଇବେଟିସ୍, ବିପି ଆଉ ଦେହ ଜାତୀୟ ସମସ୍ୟା ସବୁ ଦୂର ହେଇଯିବ। ମାନେ ମଣିଷ ତ କିଛି ଆଜିକାଲି ସବୁ କର୍ମଜୀବୀ, ମାନେ ଏଇ ଜିନିଷ କରିବାକୁ ବି ସମୟ ପାଉନାହାନ୍ତି। କିନ୍ତୁ ଫିଟ୍ ରହିବାକୁ ଗଲେ ତ ସବୁ ଯାହାହେଲେ କିଛି କରିବାକୁ ପଡ଼ିବ। ଆଉ ନିହାତି ଆପଣ ସକାଳୁ ଉଠିବା ମାତ୍ରେ ପ୍ରଥମେ ଲାଟ୍ରିନ୍ ଯାଇ କିଛି ମାନେ କିଲୋମିଟର ଚାଲିବେ, 1 କିଲୋମିଟର କିଛି ନହେଲେ ବି। ଆଉ ଏ ଦେଖନ୍ତୁ କେତେ ଜୋର କୁହୁଡ଼ି ହେଇଛି, କେତେ ମଜା ଲାଗୁଛି ବୁଲିବା ପାଇଁ। ମୁଁ ମଧ୍ୟ ରାସ୍ତାରେ ଚାଲି ଚାଲି ବର୍ତ୍ତମାନ ଯାଉଛି, ଆଉ ଆପଣ ବି ଚାଲନ୍ତୁ। ଆଉ ଏଇ ଭିଡ଼ିଓଟା କେମିତି ଲାଗିଲା, ଗୋଟେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ଆଉ ଆପଣଙ୍କୁ ନେକ୍ସଟ ମୁଁ କାଲି ଆଉ ହେଲ୍ଥ ଟ୍ରିକ୍ର ଗୋଟେ ମାନେ ହେଲ୍ଥ ଟ୍ରିକ୍ର କ'ଣ ମାନେ କରିବେ ସବୁ ବିଷୟରେ ସେଇଟା ମୁଁ ଦେଖେଇବି। ଆଉ ତାହେଲେ ବାଏ ବାଏ, ଜୟ ଜଗନ୍ନାଥ।